ସେଟା ନା କି? ଆଉ ଏଇଗୁଡ଼ା?
ଜାମ, କଳା ଜାମ।
ସାଙ୍ଗରେ ବିଭିନ୍ନ ପ୍ରକାର ଗଛ ଆଉ ମାହୋଲ ଦେଖି ସାରିଲା ପରେ ଯେଉଁମାନଙ୍କର ଟିକେ କମ୍ ଇଣ୍ଟରେଷ୍ଟ ବି ଥିବ ଗଛ ଲଗାଇବା ପାଇଁ ଏସବୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ରିସେଣ୍ଟରେ ଦୁର୍ଗା ପୂଜା କଲା। ଆଶା କରୁଛି ଆପଣଙ୍କର ଦୁର୍ଗା ପୂଜାଟି ଖୁବ୍ ସୁନ୍ଦର ଭାବେ ଆପଣମାନେ ପାଳନ କରିଥିବେ, ଖୁବ୍ ସୁନ୍ଦର ଭାବେ ବୁଲାବୁଲି, ପୂଜା ଏନ୍ଜୟ କରିଥିବେ। ମୁଁ ମଧ୍ୟ ବହୁତ ସାରା ଏନ୍ଜୟ କରିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ସବୁତକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଗୋଟେ ବହୁତ ହି ସୁନ୍ଦର ଜାଗାକୁ ଯିବା ପାଇଁ ଆମେ ବାହାରିଛୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି ଆମେ କେଉଁ ଜାଗାକୁ ଯାଉଛେ। ତ ଏଇଟା ହେଉଛି ଆମେ ବାଲେଶ୍ୱରରୁ ବାହାରିଲୁ, ବାଲେଶ୍ୱର କୁରୁଡ଼ା ଛକ ପର୍ଯ୍ୟନ୍ତ ଯିବୁ। କୁରୁଡ଼ା ଛକ ପାଖରେ ଯେଉଁ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ରୁ ଆମେ ରାଇଟ୍ ଟର୍ନ ନେବୁ। ରାଇଟ୍ ଟର୍ନ ନେଲେ ବାସ୍ ଅଳ୍ପ ବାଟ ଗଲା ପରେ ଗୋଟେ ନର୍ସରୀ ଆସିବ। ତ ସେଇ ନର୍ସରୀକୁ ଆମେ ଯାଉଛୁ। ସେ ଚାଲନ୍ତୁ ଯିବା ସେ ନର୍ସରୀକୁ, ଆଉ ନର୍ସରୀରେ ଯାଇକି ଦେଖିବା ସେଠି କ'ଣ କ'ଣ ସବୁ ଗଛ ଅଛି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖୁଥିବେ, ସେମାନେ ତ ଜାଣିଥିବେ ମୋତେ ଗଛ ଲଗେଇବାକୁ ବହୁତ ଭଲ ଲାଗେ। ଗଛ ଲଗେଇବା ମୋର ବହୁତ ସଉକ। ତ ଆଗକୁ ମୋର ଗଛ ପ୍ଲାଣ୍ଟ କରିବାର ଅଛି, ବହୁତ ସାରା ଗଛ ଲଗେଇବାର ଅଛି। ଏବେ ମୁଁ ଆସିଥିଲି ନର୍ସରୀ ଦେଖିବା ପାଇଁ କିଛି ଗଛ, ବଟ୍ ଯେହେତୁ ଏଇଟା ଆମେ ଯେଉଁ ନର୍ସରୀକୁ ଆସିଥିଲୁ ତା ପୂର୍ବରୁ ଏଇଟା ଗୋଟେ ନର୍ସରୀ ପଡ଼ିଲା, ଆଉ ଗୋଟେ ଛୋଟ ନର୍ସରୀଟା ଏଇଟା ପଡ଼ିଲା। ତ ଆମେ ସେ ନର୍ସରୀକୁ ଯିବା ପୂର୍ବରୁ ମୁଁ କହିଲି ନା, ଆମେ ଏଇ ନର୍ସରୀକୁ ବି ଟିକେ ଚାଲିଯିବା, ଏଇ ନର୍ସରୀ ଭିତରେ ବି ଦେଖିଯିବା କ'ଣ କ'ଣ ସବୁ ଗଛ ଅଛି, ତାର କେମିତି ରେଟ୍ ଅଛି। ତ ସେଥିପାଇଁ ଆମେ ଏ ନର୍ସରୀକୁ ପ୍ରଥମେ ଗଲୁ, ତାପରେ ଆମେ ଯେଉଁ ନର୍ସରୀକୁ ଆସିଥିଲୁ ଯିବା ପାଇଁ, ତାପରେ ଆମେ ସେ ନର୍ସରୀକୁ ଯାଇଥିଲୁ। ତ ଭିଡ଼ିଓଟା ଆଗକୁ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଯେହେତୁ ମୋର ବିଶେଷ କିଛି ଗଛ ନେବାର ନଥିଲା, ତ ସେଥିପାଇଁ ଆମେ ବାଇକ୍ରେ ଚାଲି ଆସିଥିଲୁ। ବଟ୍ ଗଛ ସବୁ ଦେଖିକି ମୋର ବହୁତ ଇଣ୍ଟରେଷ୍ଟ ହେଲା, ମୁଁ ଆଉ ରହିପାରିଲିନି। ବିଭିନ୍ନ ପ୍ରକାର ଗଛ ମୁଁ କିଣିଲି। ବହୁତ ନ କିଣିଲେ ବି ଅଳ୍ପ କିଛି ଗଛ କିଣିଲି, କାହିଁକିନା ଆପଣ ତ ଜାଣିଛନ୍ତି ମୁଁ ଏବେ ରେଣ୍ଟ ହାଉସ୍ରେ ରହେ। ତ ସେଠି ଗୋଟେ ଛୋଟ ବାଲକୋନିଟାରେ ମୁଁ ସେ ଛୋଟ ବାଲକୋନିରେ ବିଭିନ୍ନ ପ୍ରକାର ଗଛ ଲଗେଇଛି। ସେଥିରେ ଆଉ ବିଶେଷ ଜାଗା ବି ନାହିଁ ଗଛ ଲଗେଇବା ପାଇଁ। ଆକ୍ଚୁଆଲି ମୁଁ ଆସିଥିଲି ଏଠି ଦେଖିବା ପାଇଁ ଗଛ, ଆମର ଯେଉଁ ଫାର୍ମ ହାଉସ୍ ଅଛି ସେ ଫାର୍ମ ହାଉସ୍ରେ ଗଛ ସବୁ ଲଗେଇବା ପାଇଁ। ତ ସେଇଟା କିଛି ଦିନ ପରେ ଲଗାଯିବ। ଆଜି ଆମେ ଜଷ୍ଟ ଦେଖିବା ପାଇଁ ଆସିଥିଲୁ। ତ ଦେଖିବାକୁ ପାଇଁ ଆସିକି ବି ମୁଁ କିଛି କିଛି ଗଛ କିଣିଲି। ବେଶୀ କିଛି ଗଛ କିଣିଲିନି, କାହିଁକିନା ବାଇକ୍ରେ ବେଶୀ ଗଛ ନେଇ ହେଇକି ଯାଇ ହେବନି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ କ'ଣ କ'ଣ ସବୁ ଗଛ ଆଣିଥିଲି।
ଆଉ ଏଇଟା ବାରମାସୀ?
ହଁ, ଏଇଗୁଡ଼ା
ବରକୋଳି ମାନେ?
ବଡ଼।
ବଡ଼ ବଡ଼।
ସେଇଠି ଅଛି ଆଉ ଆଗରେ।
ଏଇଟା ସପେଟା ନା କି?
ହଁ।
ଆଉ ଏଇଗୁଡ଼ା?
ଜାମ, କଳା ଜାମ।
କଳା ଜାମୁ ବଡ଼ ବଡ଼।
ହଁ, ଏଟା କଳା ଜାମ, ଆଉ ଆଗରେ ଅଛି ଧଳା ଜାମ।
ଡର ମାଡୁଛି, ସାପ ଫାପ ଥିବେ କି କ'ଣ କରୁଥିବେ। ଏଗୁଡ଼ା ନା? ଏଇଟା କି ସୁନ୍ଦର ଅର୍କିଡ ଗଛଟା! ଏଇଟା ଗଛରେ ହେଇଛି ଅର୍କିଡ ଫୁଲ ଗଛରେ ପୁରା ତାର ଚେର ଗୁଡ଼ା ଗଛରେ ଲାଗିକି ଅଛି ନା କି? ଆଚ୍ଛା, ଏଇଟା ଆମେ ନେଲେ ବି ଏମିତି ଘରେ ଗଛରେ ତାକୁ କୋଉଠି ଲଗେଇବା?
ଗଛରେ ଲଗେଇଦେ।
ଗଛରେ ଲଗେଇଦେଲେ ସେ ତାର ଏମିତି ବର୍ଷାକ ଫୁଲ ହଉଛି ଏଇଟା।
3 ମାସ ରହିବ।
3 ମାସ ରହିବ ଗୋଟେ ଫୁଲ? ତାପରେ ପୁଣି ଆଉ ଗୋଟେ ଆସିବ ନା?
ହଁ।
ଫୁଲ ହୁଏ ଏଇ ଗଛ। ରେଟ୍ ବି ସବୁ ଭଲ ଅଛି ଏଠି। ଆଉ ଏଇଗୁଡ଼ା ସବୁ ଜାମକୁଳି ଗଛ ଅଛି, ଜାମରୁଳି, ସପେଟା ବି ସବୁ ପ୍ରକାର ଫଳ ଗଛ। ଦେଖିଲୁ ବାବା ଗଛ, ତୋର କୋଉଟା ପସନ୍ଦ ହେଲା? ତୁ ତୋର ଖେଳରେ ବ୍ୟସ୍ତ ନା? ଏ କ'ଣ କରୁଛୁ ଏଠି? ଶୋ ପ୍ଲାଣ୍ଟ ଗୁଡ଼ା 100 ଟଙ୍କା। ଆଉ ସେପଟ?
ଏଗୁଡ଼ା 80 ଟଙ୍କା।
ଆଉ ତା ପଛଟା ସେ ଯୋଉ କଣ୍ଟା କଣ୍ଟା ପତ୍ର ବାହାରିଛି?
ସେଇଟା 250।
250। ମାର୍କେଟ।
ସେ ନର୍ସରୀରେ କିଛି ଗଛ କିଣାକିଣି କରିସାରିଲା ପରେ ଏବେ ଆମେ ଆଉ ଗୋଟେ ନର୍ସରୀକୁ ଆସିଲୁ। ଆକ୍ଚୁଆଲି ଯେଉଁ ନର୍ସରୀଟାକୁ ଆମେ ଆସିବାର ଥିଲା, ସେଇ ନର୍ସରୀଟାକୁ ଆସିଲୁ। ଏଇ ନର୍ସରୀଟା ବହୁତ ବଡ଼ ନର୍ସରୀ।
ବାବା, ବ୍ୟାଗଟା ଏପଟେ ରଖିଦିଅ ସେ।
ଟିକେ କମ୍ ରେଟ୍ କରିବା। ନର୍ସରୀ ଆମେ ଆସିଲୁ କ'ଣ ପାଇଁ? ଟିକେ କମ୍ ରେଟ୍ର ସିନା ପାଇବା ବୋଲି ଆସିଛୁ, ବେଶୀ ଗଛ ନେବା। ଏଇ ଗଛ କେତେ ଛୁଆ? ଆକୁ ଟିକେ ଛାଇ ଆଉ ଟିକେ ଖରା ଦରକାର, ସେଥିପାଇଁ ସେଡ୍ ଭିତରେ ରଖା ହେଇଛି ନା କି? ଏଇଟା ଜାରବେରା ଏବେ।
ଏଇଟା ଫୁଲ ଆସେ ନା, ସୋ ଏ କେବଳ ରୁମ୍ ପ୍ଲାଣ୍ଟ ପାଇଁ।
ଏଗୁଡ଼ା ଅର୍କିଡ ନା? ଚାଲ।
ଗଡ଼ିଆରେ ମାଛ।
ମାଛ ବି।
ଆମେ ଭିତରେ ବସିବା।
ଖତ ବି ଅଛି। ଚାଲ ଦେଖିବା ଏପଟେ। ଆସ, ନିଅ।
ଛୁଆ ଆସ।
ସେଇ ଯୋଉ ଫୁଲ, ସେଇ ଯୋଉ
ନାଲି ନାଲି। ଏଇଟା ନିଅ, 400 ଟଙ୍କା।
ଏଇ ଗଛଟା ଆଣିଛି।
ଏଇଗୁଡ଼ା ମ୍ୟାଡ଼ାମ ବିଲକୁଲ ବି ନୁହେଁ, ସେଇ ନାଇଁ ଇଏ ନେଇଛି। ସବୁ ଗଛରେ ଏଗୁଡ଼ାର ସବୁ ପ୍ରାଇସ୍ ବି ଲେଖା ହେଇଛି। ଯୋଉ ରହିଛି, ଆଉ ସେଠି ହ୍ୱାଇଟ୍ ଅଛି, ବିଭିନ୍ନ ପ୍ରକାର କଲର୍ ଅଛି। ତାପରେ ଏଇଟା ଟଗର, ଏଇଠି ରେଟ୍ଟା କେଉଁଠି ଥିବ। ସବୁ ଗଛର ରେଟ୍ ଲେଖା ହେଇଛି। ଯୋଉ ଗଛଟା ଆପଣ ନେବେ, ଯୋଉ ଭେରାଇଟି ଫୁଲ ଗଛ, ତାର ସବୁ ବିଭିନ୍ନ ପ୍ରକାର ରେଟ୍ ରହିଛି। ଏଇଠି ଅଛି, ଏଠି ଗୋଟେ ଫୁଟିଛି, ବହୁତ ସୁନ୍ଦର ହେଇଛି ଏଇଟା। ପିଙ୍କ କଲର୍ଟା ଦେଖନ୍ତୁ, ରେଟ୍ 50 ଟଙ୍କା ଅଛି। ଏସବୁ ଭେରାଇଟି ଚମ୍ପା ଗଛ, ଚମ୍ପା ଗଛର ରେଟ୍ ସବୁ 100 ଟଙ୍କା ଲେଖା ଅଛି। ବଟ୍ ଏଇଟା କଢ଼ ହେଇନି କାହିଁ କେଉଁ ଗୁଡ଼ାରେ ବି। ଏପଟେ ଆମର ଅଶୋକ ଫୁଲ, ପୁରା ବଡ଼ ବଡ଼ ଅଶୋକଟା ଏଇଟା ବଡ଼ ଯାଇକି ବଡ଼ ବଡ଼ ପୋଖରୀଟେ ଅଛି ଏପଟେ। ପୋଖରୀଟା ଆମେ ଯାଇକି ସେପଟେ ଟିକେ ଦେଖିବି। ଏଇଟା ଅଛି କେରାଟ ଫୁଲ। ଛୋଟ ଗମଲାରେ ବି କେରାଟ ଫୁଲ ଆଜିକାଲି ଯେଉଁ ଆସୁଛି ଲଗେଇବାକୁ, ଭେରାଇଟି କଲର୍ ରହିଛି। ଯାହାର ଯେଉଁଟା ପସନ୍ଦ ସବୁ ନେବେ। ଏଇଟା ଗୁଆ ଗଛ, ବହୁତ ଦୂର ଯେତେ ପର୍ଯ୍ୟନ୍ତ ମୋବାଇଲ ଯାଉଛି ତା ସେପଟ ପର୍ଯ୍ୟନ୍ତ ବି ଅଛି, ଆଖି ପାଉଛି ସବୁ ଗଛ। ମାନେ ଆଜି ପୁରା ଗଛ ଦେଖିକି ବୁଲିକି ନର୍ସରୀ ପୁରା ମନ ଖୁସି। ଯେଉଁମାନଙ୍କର ବହୁତ ଗଛ ପ୍ରିୟ, ଗଛ ଲଗାଇବା ପାଇଁ ଇଣ୍ଟରେଷ୍ଟେଡ଼ ବି, ତ ସେମାନେ ଆସିକି ଏଇଠୁ ଗଛ ନେଇପାରିବେ। ଆଉ ଏଇ ଟାଇମିଂଟା ଯେଉଁ ହେଉଛି ଆସୁଛି, ଏବେ ୱିଣ୍ଟର ଆସୁଛି, ଆମର ବର୍ଷା ଦିନ ଯାଉଛି, ୱିଣ୍ଟର ଆସୁଛି, ତ ଏଇ ଟାଇମଟାରେ ଗଛ ଲଗେଇଲେ ଗଛ ସବୁ ବଞ୍ଚିଯିବ ବି ଆଉ ବହୁତ ସୁନ୍ଦର ବି ଗ୍ରୋ କରିବ। ଆଉ ଗୋଟେ କ'ଣ ଜିନିଷ, ଯଦି ଆମେ ମାର୍କେଟ ଯଦି ଆମେ ବହୁତ ଗଛ ପ୍ଲାଣ୍ଟ କରିବାକୁ ଚାହୁଁଛେ କି କମ୍ ଗଛ ବି କରିବାକୁ ଚାହୁଁଛେ, ଯଦି ମାର୍କେଟରୁ କୌଣସି ଗଛ ନେଉଛେ ତାହେଲେ ତାର ପ୍ରାଇସ୍ ଟିକେ ଅଧିକ ରହିବ। ବଟ୍ ଆମେ ଯଦି ବହୁତ ଗଛ ନେବା ପାଇଁ ଚାହୁଁଛୁ, କୌଣସି ନର୍ସରୀକୁ ଆସିଲେ ନର୍ସରୀରେ ଆମକୁ ଟିକେ ଗଛର ପ୍ରାଇସ୍ କମ୍ ମିଳେ ଆଉ କମ୍ ଟଙ୍କାରେ ଆମେ ବହୁତ ସାରା ଗଛ କଲେକ୍ଟ କରିପାରିବା, ବହୁତ ଭେରାଇଟି ଗଛ ବି ଆମେ ଏଇଠୁ ନେଇପାରିବା। ତ ସେଇଟା ଗୋଟେ ବହୁତ ବଡ଼ ବେନିଫିଟ୍। ତା ସାଙ୍ଗରେ ବିଭିନ୍ନ ପ୍ରକାର ଗଛ ଆଉ ମାହୋଲ ଦେଖି ସାରିଲା ପରେ ଯେଉଁମାନଙ୍କର ଟିକେ କମ୍ ଇଣ୍ଟରେଷ୍ଟ ବି ଥିବ ଗଛ ଲଗାଇବା ପାଇଁ, ଏସବୁ ଗଛ ସବୁ ଦେଖିକି ବହୁତ ଇଣ୍ଟରେଷ୍ଟ ବି ହେବ ଗଛ ସବୁ ଭେରାଇଟି ଲଗାଇବା ପାଇଁ। ମୋତେ ତ ଭାରି ଇଣ୍ଟରେଷ୍ଟ, ତ ସେଥିପାଇଁ ମୁଁ ଆଜି ଆସିଛି ଗଛ ନେବା ପାଇଁ ଆଉ ମାନେ ଦେଖିବା ପାଇଁ ଆକ୍ଚୁଆଲି ଆସିଛି। ସବୁ କ'ଣ କ'ଣ ଗଛ ଅଛି, କ'ଣ ନାହିଁ, ଏସବୁ ଦେଖିକି ଯିବି। କିଛି ଗଛ ନେଇକି ବି ଯାଉଛି। କ'ଣ କ'ଣ ଗଛ ନେଉଛି ସେ ଦେଖିବି। ବହୁତ ଅଳ୍ପ ଗଛ ନେଉଛି, କାହିଁକିନା ମୋର ଆଗକୁ ଗଛ ପ୍ଲାଣ୍ଟ କରିବାର ଅଛି। ଯେତେବେଳେ ମୋର ସେଇ ଟାଇମ୍ ଆସିବ ତା ପୂର୍ବରୁ ସେଥିପାଇଁ ମୁଁ ଆସିଛି। ମାନେ ଗଛ ସବୁ ଦେଖିଗଲେ ତାପରେ ମୁଁ ଲଗେଇବି ନେଇକି ମୋର ଯାହା, ଏକାବେଳେ ଆସିକି ସବୁ ନେବି। ଏକା ଟାଇମ୍ରେ ତ ହେବନି, ଟାଇମ୍ ଟୁ ଟାଇମ୍ ଆସିକି ନେବି।
ସେପଟେ ସାମ୍ନାରେ ଲନ୍ କରିଛନ୍ତି।
ଲନ୍, ବଢ଼ିଆ ଲନ୍ ବି ଅଛି, ଚାଲନ୍ତୁ ଦେଖିବା। ଏଠି ସବୁ ଭେରାଇଟି ଶୋ ପ୍ଲାଣ୍ଟ ସବୁ ରହିଛି। ଯାହାର ଯାହା ଇଚ୍ଛା, ଯେ ପ୍ରକାର ଗଛ ଇଚ୍ଛା, ଏଠି ପ୍ରକାର ସବୁ ଅଛି। ବହୁତ ବଡ଼ ନର୍ସରୀ। ଆଉ ଯେଉଁମାନଙ୍କର କ୍ରଟନ୍ ଗଛ ପ୍ରିୟ, ଫୁଲ ଗଛ, ଫଳ ଗଛ, ସବୁ ପ୍ରକାର। ଏଇଠି ଦେଖନ୍ତୁ କେତେ ବଡ଼ ଲନ୍ ଏଇଠି। କଦଳୀ ଗଛ, ଏଇଠି ସବୁ ଭେରାଇଟି ଲଙ୍କା ଗଛ, ଏସବୁ ଲଙ୍କା, ବାଇଗଣ ପୁହା। ଏପଟେ ପୋଖରୀଟା, ବଡ଼ ପୋଖରୀ ଗୋଟେ, କ୍ରଟନ୍ ଗଛ ପାଖାପାଖି ସବୁ। ବହୁତ ବଡ଼ ପୋଖରୀ, ଚାରିପଟେ ସବୁ ଗଛ, ବହୁତ ସୁନ୍ଦର ପୁରା ପରିବେଶ। ବଟ୍ ଏଇଆ ଯେ ଟିକେ ବର୍ଷା ଯୋଗୁଁ ତଳ ମାଟି ଯେଉଁ ପୁରା ପାଣି ଏଇ ଯେଉଁ ପଚ ପଚ ହେଇଯାଇଛି, ସେଇଟା ଟିକେ ଇଏ ହେଉଛି ବୁଲିକି ଚାଲିବାକୁ, ଡ୍ରେସ୍ ଏକା ଓଦା ହେଇଯାଉଛି ତଳ। ଆଉ ବାକି କି ସୁନ୍ଦର, କେତେ ବଡ଼ ଲନ୍ଟା ଦେଖନ୍ତୁ, ପୁରା ବହୁତ ହି ବଢ଼ିଆ ଜାଗା। ଏମିତି ମାନେ ବୁଲିବାକୁ ବି ଏମିତି ଯଦି ଟାଇମ୍ ଅଛି ଆସିଗଲେ, ଟିକେ ସମୟ ବାହାର କରିକି ବୁଲିବା ପାଇଁ ବି ଚାଲି ଆସିଲେ ବି ବହୁତ ବଢ଼ିଆ ଲାଗିବ। ଆଟଲିଷ୍ଟ ଗୋଟେ ପଜିଟିଭ୍ ଭାଇବ୍ ଆସୁଛି ବୁଲିଲା ବେଳକୁ ଏଇଠି। ବହୁତ ପ୍ରକାର ଆପଣଙ୍କ ମନରେ ବି ଚିନ୍ତା ଆସିବ ଏ ଗଛ ସବୁ ଦେଖିକି।
ଆଉ ଗଛ ଲଗେଇବା ପାଇଁ ଇଚ୍ଛା ବି ଜାଗ୍ରତ ହେବ, ଯାହାର ଇଚ୍ଛା ନ ବି ଥିବ ଇଚ୍ଛା ବି ହେବ।
ଆମେ ତ ବହୁତ କିଛି ଏନ୍ଜୟ କଲୁ ନର୍ସରୀରେ, ଗଛ କିଣିଲୁ, ଫଟୋ କ୍ଲିକ୍ କଲୁ, ବହୁତ ସାରା ଏନ୍ଜୟ କଲୁ। ଯେଉଁମାନେ ନର୍ସରୀ ଯାଆନ୍ତି ସେମାନଙ୍କୁ ତ ଗଛ ଉପରେ ବହୁତ କିଛି ଆଇଡ଼ିଆ ଥିବ, ବଟ୍ ଯେଉଁମାନେ ଯାଆନ୍ତିନି ସେମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଆଇଡ଼ିଆ ମିଳିବ, ଗଛ ଉପରେ ବହୁତ କିଛି ଜାଣିବାକୁ ମିଳିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ମିଶିବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, bye bye, love you all my friends.